ଧର୍ମର ମାସ କାର୍ତ୍ତିକ ମାସ, ଆଉ ଏହି କାର୍ତ୍ତିକ ମାସ ପଞ୍ଚୁକରେ ଶ୍ରୀମନ୍ଦିର ସିଂହଦ୍ୱାର ଆଗରେ ଗୋଟିଏ କୁକୁର ଦୁଇ ହାତ ଯୋଡ଼ି ବସି ରହିବା ସମସ୍ତଙ୍କୁ ବିସ୍ମିତ କରିଥିଲା। ହେଲେ କୁକୁରଟି ଅରୁଣ ସ୍ତମ୍ଭ ନିକଟରେ ଏମିତି ଜାଗାରେ ବସିଥିଲା ଯେ କୌଣସି ଭକ୍ତ ଅରୁଣ ସ୍ତମ୍ଭ ନିକଟକୁ ଯିବା ପାଇଁ ପଛାଉଥିଲେ। ସେଥିପାଇଁ ମନ୍ଦିର ପୋଲିସ କୁକୁରଟିକୁ ଯେତେ ଥର ଘଉଡ଼ାଇ ଦିଅନ୍ତି, ସେ କୁକୁରଟି କିଛି ସମୟ ପରେ ପୁଣି ଆସି ସେଇଠାରେ ସେମିତି ବସି ରୁହେ। କୁକୁରଟି ଅରୁଣ ସ୍ତମ୍ଭ ନିକଟରେ ଏମିତି ବସିବାରୁ ଜଣେ ପୋଲିସ ଭାଇ ଆସି ଅରୁଣ ସ୍ତମ୍ଭ ନିକଟରେ ପହରା ଦେଲେ ଓ କୁକୁରଟିକୁ ସେଠାରୁ ଦୂରକୁ ଘଉଡ଼ାଇ ଦେଲେ। ଏଥର କୁକୁରଟି ପୁରା ଚାଲିଗଲା, ଆଉ ଆସିଲା ନାହିଁ। କିନ୍ତୁ ଠିକ୍ ସନ୍ଧ୍ୟା ସମୟରେ କୁକୁରଟି ପୁଣି ଆସି ସେହି ସ୍ଥାନରେ ବସି ରହିଲା। ଆଖିରୁ ତାର ସେମିତି ଲୁହ ଝରୁଥାଏ। ହେଲେ ତାର ଏହି ଲୁହକୁ କେହି ଦେଖିପାରୁନଥିଲେ। କାହିଁକି କୁକୁରଟି ସିଂହଦ୍ୱାର ଅରୁଣ ସ୍ତମ୍ଭ ନିକଟରେ ଏମିତି ବସି ରହୁଛି? ଏହି ଘଟଣାଟି ସେଠାରେ ଥିବା ଭକ୍ତ ପଣ୍ଡା ପଢ଼ିଆରୀମାନଙ୍କୁ ଆଶ୍ଚର୍ଯ୍ୟରେ ପକାଇଦେଲା। କିଛି ଭକ୍ତମାନଙ୍କ କଥା ଅନୁସାରେ କୁକୁରଟିକୁ ଆଉ ସେଠାରୁ କେହି ଘଉଡ଼ାଇଲେ ନାହିଁ। ସନ୍ଧ୍ୟା ଯାଇ ରାତି ହେଲା। କୁକୁରଟି ସେମିତି ସିଂହଦ୍ୱାର ଅରୁଣ ସ୍ତମ୍ଭ ନିକଟରେ ହାତ ଯୋଡ଼ି ବସିଥାଏ ଓ ଆଖିରୁ ତାର ଲୁହ ଝରୁଥାଏ। ରାତି 11ଟା ବାଜିଲା। ମହାପ୍ରଭୁଙ୍କର ପହଡ଼ ସରିଲା। ସମସ୍ତ ସେବାୟତ ଧୀରେ ଧୀରେ ନିଜ ଘରକୁ ଚାଲିଗଲେ। ଶେଷରେ ଥିଲେ ଜଗନ୍ନାଥଙ୍କର ପୂଜାପଣ୍ଡା ସେବାୟତ। ସେ ଯେତେବେଳେ ସିଂହଦ୍ୱାର ବନ୍ଦ କରି ଅରୁଣ ସ୍ତମ୍ଭ ନିକଟକୁ ଆସିଲେ, ଦେଖିଲେ ସେହି କୁକୁରଟିକୁ। କୁକୁରଟି ପୂଜାପଣ୍ଡା ସେବାୟତଙ୍କୁ ଦେଖି ଏକ ଆକୁଳ ନିବେଦନ କଲାପରି କଇଁ କଇଁ ହୋଇ ତାଙ୍କ ପାଦ ତଳେ ଲୋଟି ପଡ଼ିଲା। ଏପଟ ସେପଟ ହୋଇ ଦୁଇ ଘେରା ଗଡ଼ିଗଲା। କୁକୁରଟିର ଏମିତି ଛୋଟ ପିଲା ଭଳି ବ୍ୟବହାର ପୂଜାପଣ୍ଡାଙ୍କୁ ବିସ୍ମିତ କଲା। ପୂଜାପଣ୍ଡାକୁ ଏମିତି ଅନୁଭବ ହେଲା କି ସତେ ଯେମିତି କୁକୁରଟି ତାଙ୍କୁ କିଛି କହିବାକୁ ଚାହୁଁଛି। ମହାପ୍ରଭୁଙ୍କର ପୂଜାପଣ୍ଡା କୁକୁରଟିକୁ କହିଲେ, ତୁମେ ମୋତେ କିଛି କହିବାକୁ ଚାହୁଁଛ କି? କୁକୁରଟି ଭୋ ଭୋ ହେଲା ଏବଂ ନିଜର ସହମତି ପ୍ରକାଶ କଲା ଏବଂ ଟିକେ ଆଗକୁ ଯାଇ ପୁଣି ପଛକୁ ଚାହିଁଲା। ପୂଜାପଣ୍ଡା ବୁଝିଗଲେ କୁକୁରଟି ତାଙ୍କୁ ଡାକୁଛି ତାଙ୍କ ପଛରେ ଯିବା ପାଇଁ। ତେଣୁ କୁକୁର ପଛରେ ପୂଜାପଣ୍ଡା ଚାଲିଲେ। କିଛି ଦୂର ଗଲା ପରେ ଗୋଟେ ସାହି ଭିତରେ କୁକୁରଟି ପଶିଲା। ସାହିର ପୁରାପୁରି କୋଣରେ ଗୋଟିଏ ଭଙ୍ଗା ଦଦରା ଘରେ ଡିବିଟିଏ ଜଳୁଛି। ଭିତରୁ ଜଣେ ବୁଢ଼ୀ ଲୋକର କାଶିବା ଶବ୍ଦ ବାହାରକୁ ଆସୁଛି ଏବଂ ତା ସହିତ କାଳିଆରେ କାଳିଆ, ମୋତେ ନେଇଯାରେ, ମୋତେ ନେଇଯା।
ଜଗନ୍ନାଥ ଜଗନ୍ନାଥ।
ଶ୍ୱାସରୁଦ୍ଧ ସ୍ୱର ଭାସି ଆସୁଛି। କୁକୁରଟି ଯାଇ ବୁଢ଼ୀ ମାଉସୀର ଖଟ ପାଖରେ ବସି ପଡ଼ିଲା। ମହାପ୍ରଭୁଙ୍କ ପୂଜାପଣ୍ଡା ଆଶ୍ଚର୍ଯ୍ୟ ହୋଇଗଲେ। କିଏ ଏହି ବୁଢ଼ୀ? କିଏ ଏହି ବୁଢ଼ୀ ଲୋକ ଯାହାଙ୍କ ପାଖକୁ ଏ କୁକୁରଟି ମୋତେ ନେଇ ଆସିଲା? ପୂଜାପଣ୍ଡା ଖଟ ପାଖକୁ ଯାଇ ନିରେଖି ଦେଖନ୍ତି ତ ସେ ଆଉ କେହି ନୁହନ୍ତି, ସେ ଆଉ କେହି ନୁହନ୍ତି, ମହାପ୍ରଭୁ ଜଗନ୍ନାଥଙ୍କ ସେବିକା, ଯିଏ ପ୍ରତିଦିନ ମହାପ୍ରଭୁଙ୍କର ଭୋଜନ ଥାଳିକୁ ସୁନ୍ଦର ଭାବରେ ସଫା କରନ୍ତି, ମହାପ୍ରଭୁଙ୍କ ପାଇଁ ବିଭିନ୍ନ ପ୍ରକାରର ସୁନ୍ଦର ସୁନ୍ଦର ତୁଳସୀ ମାଳ ଗୁନ୍ଥି ଦିଅନ୍ତି। ମହାପ୍ରଭୁଙ୍କ ସେବାରେ ତାଙ୍କର ଦିନଗୁଡ଼ିକ ଶ୍ରୀମନ୍ଦିରରେ ହିଁ କଟିଥାଏ। ଆଜି ସେହି ମହାପ୍ରଭୁଙ୍କର ସେବିକା ବିଛଣାରେ ପଡ଼ି ଶେଷ ନିଶ୍ୱାସ ଅପେକ୍ଷାରେ। ହେଲେ ମହାପ୍ରଭୁଙ୍କ ପୂଜାପଣ୍ଡାକୁ ସେ କାହିଁକି କୁକୁର ଦ୍ୱାରା ଡକାଇଲେ? ଘଟଣା କ'ଣ? ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ। ଭକ୍ତିରେ ସମ୍ପୂର୍ଣ୍ଣ ଶରୀରର ଲୋମମୂଳ ଟାଙ୍କୁରି ଉଠିବା ଭଳି କଥାକୁ। ମହାପ୍ରଭୁ ଜଗନ୍ନାଥ କିଭଳି ଭକ୍ତ ପାଇଁ ବ୍ୟାକୁଳ। ଭକ୍ତ ହିଁ ତାଙ୍କର ସବୁକିଛି। ଭକ୍ତ ପାଇଁ କେତେବେଳେ ସଖା ବନିଯାଆନ୍ତି ତ ଭକ୍ତ ପାଇଁ କେତେବେଳେ ବିଦୁର ଘରେ ଶାଗ ଭଜା ଖାଇଦିଅନ୍ତି।
ଏମିତି ଏକ ଭକ୍ତା ଥିଲେ ଏହି ବୁଢ଼ୀ ମାଉସୀ। ମହାପ୍ରଭୁ ଜଗନ୍ନାଥ ବୁଢ଼ୀ ମାତାଙ୍କର ଶରୀର ଅସୁସ୍ଥ ହେବା ଦିନଠାରୁ ପ୍ରଭୁ କାଳିଆ ସାଆନ୍ତ ଗୁପ୍ତରେ ଆସି ବୁଢ଼ୀ ମାତାର ଭଲମନ୍ଦ ବୁଝନ୍ତି। ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାରରେ ଥିବା କୁକୁରଟି ପ୍ରତ୍ୟେକ ଦିନ ପ୍ରଭୁଙ୍କ ଆଜ୍ଞାରେ ଜଗି ରୁହନ୍ତି ବୁଢ଼ୀ ମାତାକୁ। ବୁଢ଼ୀ ମାଉସୀ ଶ୍ରୀମନ୍ଦିରକୁ ଯାଇ ନ ପାରିବାରୁ ମରିବା ପୂର୍ବରୁ ପ୍ରଭୁ କାଳିଆ ସାଆନ୍ତକୁ ଶେଷ ଥର ଦର୍ଶନ କରିବା ପାଇଁ ଇଚ୍ଛା କରି ଏହି କୁକୁରକୁ କହିଥିଲେ ମହାପ୍ରଭୁଙ୍କର ପୂଜାପଣ୍ଡାଙ୍କୁ ଡାକି ଆଣିବାକୁ। ଆଉ କୁକୁରଟି ତାଙ୍କ କଥାକୁ ପାଳନ କରିଥିଲା। ଜଗନ୍ନାଥଙ୍କ ପୂଜାପଣ୍ଡାଙ୍କୁ ବୁଢ଼ୀ ମାଉସୀ କହିଥିଲେ, ଟିକେ ଶେଷ ଥର କାଳିଆ ସାଆନ୍ତକୁ ଦେଖିବା ପାଇଁ, ମୋତେ କାଳିଆ ପାଖକୁ ନେଇଯିବା ପାଇଁ। ଆଉ ପୂଜା ପଣ୍ଡା ତାଙ୍କ କଥାରେ ସହମତି ପ୍ରକାଶ କରିଥିଲେ। ମହାରାଜ ଦିବ୍ୟସିଂହ ଦେବଙ୍କ ଅନୁମତି କ୍ରମେ ବୁଢ଼ୀ ମାଉସୀକୁ ପରଦିନ ସସମ୍ମାନେ ଦେଉଳ ଭିତରକୁ ନିଆଯାଇ ଗରୁଡ଼ ସ୍ତମ୍ଭ ପଛପଟୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରାଇଥିଲେ। ଆଉ ତାପରେ କୁକୁରଟି ମଧ୍ୟ ସିଂହଦ୍ୱାର ଆଗରେ ସେମିତି ଜଗି ରହିଥିଲା। ଯେତେବେଳେ ଦର୍ଶନ ସାରି ବୁଢ଼ୀ ମାତା ସିଂହଦ୍ୱାରରେ ଅରୁଣ ସ୍ତମ୍ଭ ନିକଟରେ ପହଞ୍ଚିଲେ, ସେଠାରେ ସେ ଶେଷ ନିଶ୍ୱାସ ତ୍ୟାଗ କଲେ। ସେ ସେହିଠାରେ ଟଳି ପଡ଼ିଲେ। କାଳିଆ କାଳିଆ କହି ସେ ସେହିଠାରେ ଟଳି ପଡ଼ିଲେ। ମହାପ୍ରଭୁଙ୍କର ପୂଜା ପଣ୍ଡା ତା ପରଠାରୁ କୁକୁରଟିକୁ ଆଉ ସେଠାରେ ଦେଖିବାକୁ ପାଇନଥିଲେ। ପୂଜାପଣ୍ଡା ବୁଝି ଯାଇଥିଲେ ଏସବୁ ମହାପ୍ରଭୁ କାଳିଆ ସାଆନ୍ତଙ୍କ ଲୀଳା। ତେଣୁ ସେ ସେଠାରେ ଥିବା ସମସ୍ତ ଭକ୍ତମାନଙ୍କୁ ଏହି ଘଟଣା ବିଷୟରେ ଅବଗତ କରାଇଥିଲେ। ଭକ୍ତମାନେ ଜାଣିବା ପରେ ସିଂହଦ୍ୱାର ସାମ୍ନାରେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ କରାଇଥିଲେ। ସେଦିନଠାରୁ ମହାପ୍ରଭୁଙ୍କର ଦୟଣା ତୁଳସୀ ମାଳ ଓ ଭୋଜନ ବାସନ ସେବାକୁ କରିବା ପାଇଁ ସ୍ତ୍ରୀ ଲୋକମାନେ ଆଗେଇ ଆସିଲେ। ବର୍ତ୍ତମାନ ଦେଖନ୍ତୁ, ଶ୍ରୀମନ୍ଦିରରେ ସ୍ତ୍ରୀ ଲୋକମାନେ ମହାପ୍ରଭୁଙ୍କ ପାଇଁ କେତେ ସୁନ୍ଦର ସୁନ୍ଦର ତୁଳସୀ ମାଳ ଗୁନ୍ଥି ଦିଅନ୍ତି, ମହାପ୍ରଭୁଙ୍କର ଭୋଜନ ଥାଳି ସଫା କରିଦିଅନ୍ତି, ମହାପ୍ରଭୁଙ୍କ ପାଇଁ ନିଜକୁ ନିଜେ ଉତ୍ସର୍ଗ କରିଦିଅନ୍ତି। ପ୍ରଭୁଙ୍କ ପାଇଁ ପ୍ରଭୁଙ୍କର ଟିକେ କୃପା ପାଇବା ପାଇଁ ବ୍ୟାକୁଳ ହୋଇ ଉଠନ୍ତି। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣମାନଙ୍କ ହୃଦୟକୁ ଛୁଇଁଥାଏ, ତେବେ ଆମର ଏଇ ଆଧ୍ୟାତ୍ମିକ ଚ୍ୟାନେଲ ଜୟ ଗୋପୀନାଥ ଟିଭିକୁ ସବସ୍କ୍ରାଇବ୍ କରି ଆମ ପରିବାର ସହିତ ଯୋଡ଼ି ହୋଇଯାଆନ୍ତୁ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ, ଜୟ ଗୋପୀନାଥ।